ଯେପରି ସଙ୍ଗତି ସେପରି ପ୍ରକୃତି ହୋଇଥାଏ ଏ ସଂସାରେ, ବ୍ୟକ୍ତିର ସ୍ୱରୂପ ଜଣାଯାଇଥାଏ ସଙ୍ଗତିର ପ୍ରଭାବରେ। ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ଆସ ତାହେଲେ ଆଜି ମୁଁ ତୁମମାନଙ୍କୁ ଏ ବିଷୟରେ ଗୋଟେ ଗପ କହିବି। ଗପଟିର ଶୀର୍ଷକ ହେଲା ସଙ୍ଗତିର ପ୍ରଭାବ। ବହୁତ ଦିନ ତଳର କଥା। ପାହାଡ଼ ତଳ ଅଞ୍ଚଳରେ ବସବାସ କରୁଥିଲା ଆଦିବାସୀମାନଙ୍କର ସର୍ଦ୍ଦାର। ତାର ଚଢ଼େଇ ଧରିବାର ବହୁତ ସଉକ ଥିଲା। ଦିନେ ସେ ବସାଇଥିବା ଫାଶରେ ଦୁଇଗୋଟି ଶୁଆ ପଡ଼ିଗଲେ। ସେମାନଙ୍କୁ ଦେଖି ସେ ବହୁତ ଖୁସି ହେଲା। ଭାବିଲା କି ଏମାନଙ୍କୁ କଥା କୁହାଇବା ଶିଖାଇବ ଏବଂ ତା ପିଲାମାନେ ଏ ଶୁଆମାନଙ୍କ ସହିତ ମଧ୍ୟ ଖେଳିବେ। ସେ ଶୁଆ ଦୁଇଟିକୁ ନେଇ ଘରକୁ ଫେରିବା ସମୟରେ କେମିତି କେଜାଣି ସେଥିରୁ ଗୋଟିଏ ଶୁଆ ତା ହାତରୁ ଖସି ଉଡ଼ିଗଲା। ସେ ତାକୁ ଧରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ନ ଧରିପାରି ସେଇ ଗୋଟିଏ ଶୁଆ ନେଇ ଘରକୁ ଫେରିଆସିଲା। ସେ ଶୁଆଟି ତା ପାଖରେ ରହି କିଛି ଦିନ ଭିତରେ ତାରି ପରି କଥା କହିବାକୁ ଲାଗିଲା। ଏପଟେ ଯେଉଁ ଶୁଆଟି ତା ପାଖରୁ ଖସି ଯାଇଥିଲା, ସେ ଯାଇ ଜଣେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା। ସନ୍ନ୍ୟାସୀ ଜଣକ ଶୁଆଟିକୁ ନିଜ ପାଖରେ ରଖିଲେ ଓ ଶୁଆଟିକୁ ସେଠାରେ ରହି ପୂଜା ପାଠ ସମ୍ବନ୍ଧୀୟ ପବିତ୍ର ମନ୍ତ୍ର ସବୁ ଶିଖିଗଲା। ଜଙ୍ଗଲର ଗୋଟିଏ ପଟେ ସନ୍ନ୍ୟାସୀ ରହୁଥିବା ବେଳେ ଆର ପଟରେ ସର୍ଦ୍ଦାର ପାହାଡ଼ ତଳ ବସ୍ତିରେ ରହୁଥିଲା। ଦିନେ ସେହି ରାଜ୍ୟର ରାଜା ଶିକାର ଉଦ୍ଦେଶ୍ୟରେ ସେହି ଜଙ୍ଗଲରେ ପହଞ୍ଚିଲେ, ଯେଉଁଠାରେ କି ସର୍ଦ୍ଦାରଙ୍କର ଘର ଥିଲା। ସେଠାରେ ପିଞ୍ଜରାରେ ଥିବା ଶୁଆଟି ରାଜାଙ୍କୁ ଦେଖି କହିବାକୁ ଲାଗିଲା, ଦେଖ ଦେଖ, କିଏ ଆସିଲାଣି, ଏହାକୁ ଧର ଏବଂ ମାରିଦିଅ। ଶୁଆଠାରୁ ଏପରି ଅଭଦ୍ରୋଚିତ ଶବ୍ଦ ଶୁଣି ରାଜା ସେଠାରେ ନ ଅଟକି ନିଜ ଘୋଡ଼ା ସହ ଜଙ୍ଗଲର ଆରପଟକୁ ଚାଲିଗଲେ, ଯେଉଁଠାରେ କି ସନ୍ନ୍ୟାସୀଙ୍କ ଆଶ୍ରମ ରହିଥିଲା। ସେଠାରେ ମଧ୍ୟ ଆଉ ଗୋଟିଏ ଶୁଆ ପିଞ୍ଜରାରେ ବସିଥିଲା। ସେ ରାଜାଙ୍କୁ ଦେଖି କହିବାକୁ ଲାଗିଲା, ହେ ମହାନୁଭବ, ଆସନ୍ତୁ, ଏଠାକୁ ଆପଣଙ୍କର ସ୍ୱାଗତ। କୃପା କରି ଆସନ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କର କି ସେବା କରିପାରିବି ଦୟାକରି କୁହନ୍ତୁ। ରାଜାଙ୍କୁ ଏପରି କହିସାରି ସେ ସନ୍ନ୍ୟାସୀଙ୍କୁ ପଚାରିଲା, ଗୁରୁଜୀ, ଘୋଡ଼ା ଚଢ଼ି କେଇ ଜଣେ ଆଗନ୍ତୁକ ଆସିଛନ୍ତି। ବାହାରକୁ ଆସି ଆଦର ସହକାରେ ତାଙ୍କୁ ଭିତରକୁ ନେଇଯାଆନ୍ତୁ ଏବଂ ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରନ୍ତୁ। ରାଜା ଶୁଆଠାରୁ ଏପରି ସୁନ୍ଦର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ବୁଝିବାକୁ ବାକି ରହିଲା ନାହିଁ ପରିବେଶ, ଶିକ୍ଷା ଏବଂ ସଙ୍ଗତିର ପ୍ରଭାବ କେତେ ଗଭୀର ହୋଇପାରେ। ଦୁଇଟି ଶୁଆଙ୍କ ପ୍ରକୃତି ତାଙ୍କୁ ସବୁ ବୁଝାଇ ଦେଇଥିଲା। ଆଚ୍ଛା ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ କହିଲେ? ପ୍ରକୃତରେ ମନୁଷ୍ୟର ପ୍ରକୃତି ଓ ସଂସ୍କାର ତା'ର ସଙ୍ଗତିର ପ୍ରଭାବରେ ହିଁ ହୋଇଥାଏ। ତାହେଲେ ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବାକୁ ଏଇ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।